ବହୁତ କଷ୍ଟରେ ଆଣିଥିଲି ମୁଁ ଖାଇବା ପାଇଁ, ବଟ୍ ଏମାନେ ଖାଇ ଦଉଛନ୍ତି, ଘେପି ଦଉଛନ୍ତି। ଏଇଟା କ'ଣ ଭଲ କରୁଛନ୍ତି? ବହୁତ ଜୋସ୍ ଖାଉଥିଲେ ଏଗୁଡ଼ା, ବହୁତ ଜୋସ୍ ଖାଉଥିଲେ, ଲାଷ୍ଟରେ ହାରିଗଲି।
ହାରିଗଲି। ଏଇଠି ହାରିଗଲି।
ଭାରତ ଜୟ।
ମାତା କି
ସମସ୍ତେ ପ୍ରାୟ ଯାଉଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଷ୍ଟେଟ୍ରୁ ଆସୁଛନ୍ତି ସେ ଜାଗାକୁ ଦେଖିବା ପାଇଁ। ଠିକ୍ ମନେ ପକେଇଲ, ଭାଗ୍ୟ ଭଲ ମୋ ଗାର୍ଲଫ୍ରେଣ୍ଡ, ମୋ ୱାଇଫ୍ ଆସିନି, ନହେଲେ ମୁଁ ଆଜି ସେଇ ତଳେ ପାଇଥାନ୍ତି ଆଉ କାଲି ସକାଳକୁ ନା। ଭାଇ, ମୟୂରଭଞ୍ଜରୁ ଆସିକି ହଲିଉଡ ମାଉଣ୍ଟେନ୍ ଉପରେ, ବଟ୍ ମୋର କିଛି କେଉଁଝରିଆ ଫ୍ରେଣ୍ଡସ୍ ଅଛନ୍ତି ନା ମୋତେ ବୁଲଉଛନ୍ତି ନା ନିଜେ ବୁଲୁଛନ୍ତି। ତୁମେ ମାନେ ଭାଇ ଘରେ ବସ, ମୁଁ ଏନ୍ଜୟ କରେ ଭାଇ ଲାଇଫଟାକୁ। କୁରକୁରି 20, କୁରକୁରି 20। ଆଣ୍ଡ ସେଇ ସାଇଡ଼୍ ବେଷ୍ଟ ପ୍ଲେସ୍ଟା ଅଛି, ବଟ୍ ସେଠୁ ଯିବା ପାଇଁ ପସିବୁଲ୍ ନୁହଁ। ଭାଇ, ଆଜି ଗୋଟେ ୟୁନିକର୍ନ ବାଇକ୍ ଚୋରି ହେଇଗଲା। ତ ଆମକୁ ଲଗଭଗ 40 to 45 minute ଲାଗିଲା ତାଙ୍କୁ, ମୁଁ ଖାଲି 20 ମିନିଟ୍ରେ ପହଞ୍ଚିଗଲି, because ମୋ ପାଖରେ ବହୁତ
Checking out a pretty little tattoo peeping out of me from under a top.
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Swarup and welcome back to another new vlog. And yes, ବର୍ତ୍ତମାନ ଆମେ ବାହାରିଛୁ ଗୋଟେ ବହୁତ ହି ଫେମସ୍ ଜାଗାକୁ, ଯେଉଁଟାକି ବହୁତ ହାଇପ୍ କ୍ରିଏଟ୍ କରିକି ରହିଛି ଏବେ ଫିଲହାଲ କେଉଁଝରରେ। ଆଗରୁ ତ ସାନଘାଗରା, ବଡ଼ଘାଗରା, ଖଣ୍ଡାଧାର ଏମିତି ୱାଟରଫଲ୍ କେଉଁଝରରେ ବହୁତ ଫେମସ୍ ଥିଲା, ବଟ୍ ଏବେ ଯେଉଁଟା ଫେମସ୍ ହେଇକି ଅଛି, ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ଅଲଗା ଷ୍ଟେଟ୍ରୁ ଆସୁଛନ୍ତି ଏଇ ଫେମସ୍ ଜାଗାକୁ ଦେଖିବା ପାଇଁ। ଆଉ ସେ ଜାଗାଟିର ନାଁ
ହଲିଉଡ ମାଉଣ୍ଟେନ୍।
Hollywood mountain. ତ ଆମେମାନେ ଯିବା ଆଣ୍ଡ ମୁଁ ପ୍ରପରଲି ଆପଣମାନଙ୍କୁ ରାସ୍ତା ଦେଖେଇବି, because ସମସ୍ତେ ସେଇ ରାସ୍ତା ଦେଖିନାହାନ୍ତି। ଆଣ୍ଡ ଆମେ ଏବେ ତୁରମୁଙ୍ଗା ପେଟ୍ରୋଲ ପମ୍ପରେ ଅଛୁ, ମୋ ସହିତ ହେମନ୍ତ ଭାଇ ଅଛନ୍ତି ଆଣ୍ଡ ବିଭୀଷଣ ଭାଇ ଅଛନ୍ତି। ତ ଏଇଠୁ ବାହାରିବୁ ଆଣ୍ଡ ନରଣପୁର ରୁଟ୍ ଦେଇକି ଆମେ ଯିବୁ ସେଇ ହଲିଉଡ୍ ମାଉଣ୍ଟେନ୍କୁ ଆଣ୍ଡ ଟୋଟାଲି କଭର୍ କରିବି, ଏକ୍ସପ୍ଲୋର କରିବି ଆଣ୍ଡ ଆପଣମାନଙ୍କୁ ରୁଟ୍ କହିବି। ତ ଆଉ ଲେଟ୍ କରିବାନି, ଟାଇମ୍ ବହୁତ ହେଇଗଲାଣି, ଆକ୍ଚୁଆଲି 12ଟା ବାଜିଗଲାଣି। ବର୍ଷା ଯେମିତି ଆମେ ଛାଡ଼ିଛି, ଆମେ ବାହାରି ଯାଇଛୁ। ତ ଆଉ ବିଶେଷ କହିବିନି, ଚାଲନ୍ତୁ ଯିବା, ଫୋନ୍ କରିବା ଆଣ୍ଡ ମୁଁ ଆପଣଙ୍କୁ ୱେ ଦେଖେଇବି, ଚାଲନ୍ତୁ। ଏଇ ମୋ ମନ କଲମରେ, ତୋ ଆଖି କଳା କାଗଜରେ, ଛାତିରେ ଲେଖିଦେଲି ତୋ ନାଁ, ମଙ୍କି ମୋଏନା ମୋଏନା। ହେ ଭଗବାନ, କ'ଣ ହେଇଗଲା ୟାର! ମାତ୍ର ଅଳ୍ପ ସମୟ ଯାତ୍ରା ପରେ ହିଁ ବର୍ଷାଟା ଷ୍ଟାର୍ଟ ହେଇଗଲା। ତ ଏବେ ପୁଣି ଆମେ କ'ଣ କରିବୁ କିଛି ଭାବି ପାରୁନୁ। ଆମ ଯାତ୍ରା ସକ୍ସେସ୍ ହେଇପାରିବ ତ? ଦେଖାଯାଉ କ'ଣ ହଉଛି। ସେ ବର୍ଷା ହଉ, ସେ ବାତ୍ୟା ଆସୁ, ସେ ବନ୍ୟା ହଉ, ତଥାପି ଆମେ ବାହାରିବୁ। ପୁରା ରେନକୋଟ୍ ପିନ୍ଧିଦେଲୁ। ଏବେ ପୁଣି ଥରେ ଆମେ ଯିବୁ, କିନ୍ତୁ ହାର ମାନୁନି, ଝୁକେଗା ନାହିଁ ସାଲା। ଚାଲ ତାହେଲେ ଯିବା ବର୍ତ୍ତମାନ। ଗାଇସ୍, ମୁଁ 200% ସିଓର, ଆଉ 2 ଦିନ ପରେ ଏଇ ଯୋଉ ଶଙ୍କରପୁର ଦେଖାଯାଏ ଏଇ ପାହାଡ଼ଟା, ଏଇଟାକୁ ବି ବୁଲିବା ପାଇଁ ଆସିବେ। ଏଇଟା ଗୋଟେ ବହୁତ ଭଲ ଜାଗା ହବ। ଏଇଟା ମୁଁ ଇନଭେଣ୍ଟ କରିବି ଏଇ ଜାଗାଟାକୁ, ଏଇ ପାହାଡ଼ଟାକୁ। ବର୍ତ୍ତମାନ ମୁଁ ଅଛି ନରଣପୁରରେ ପହଞ୍ଚି ଯାଇଛି ଆଣ୍ଡ ଆପଣମାନଙ୍କୁ ରୁଟ୍ କହିଦେବି। ଯଦି ଆପଣମାନେ କଡ଼ ଦେଇକି ଆସନ୍ତି, ଇଏ ହେଉଛି କେଉଁଝର ରୁଟ୍ ଆଣ୍ଡ ଏ ସାଇଡ଼୍ ହେଉଛି ଘଟଗାଁ ରୁଟ୍। ବଟ୍ ଆମକୁ ଏଇ ନରଣପୁର ଯେଉଁ ଛକଟା ଅଛି, ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ନରଣପୁର 0 କିଲୋମିଟର। ରାଇଟ୍କୁ କଟିବା ମାନେ ହେଉଛି ହରିଚନ୍ଦନପୁର ରୁଟ୍ରେ ଯିବାର ଅଛି ଆମକୁ। ଏ ସାଇଡ଼୍ ରହିଲା କେନ୍ଦୁଝର ରୋଡ଼ ଆଣ୍ଡ ଆର କଡ଼ ରହିଲା ଘଟଗାଁ ରୁଟ୍। ବଟ୍ ଆମକୁ ଯିବାର ଅଛି ହରିଚନ୍ଦନପୁର ରୁଟ୍ରେ, because ସେଇ ରୁଟ୍ରେ ଗଲେ ହିଁ ଆମକୁ ଏକ୍ଜାକ୍ଟ ଡେଷ୍ଟିନେସନ୍ ଆମେ ପହଞ୍ଚି ପାରିବା। ତ ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରିବା। ବର୍ଷା ବହୁତ ଜୋରରେ ହେଉଛି, ଏବେ ଟିକେ ଛାଡ଼ି ଯାଇଛି, ଯାହା ହଉ। ହେମନ୍ତ, କ'ଣ ଖାଇବା ନେଇକି ଆସ, ଭୋକରେ ଯିବ ନା କି ହାଲତ ଖରାପ ହେଇଯିବ ଯେ ସେଠି। କ'ଣ କହିବା ପାଇଁ ଚାହୁଁଛ?
ଭୋକ ତ ପ୍ରବଳ ଲାଗୁଛି, କଣ କିଛି ଖାଇବା ଆଉ ବିୟର ଦି ପେଟି ନେଇଯିବା।
ପଇସାଟା ଯେ ନାହିଁ ମୋ ପାଖରେ। ତାହେଲେ ଚାଲନ୍ତୁ ଯିବା ଏବେ ୟାକଡ଼କୁ। ଖାଇଦବ, ଭୋକରେ ଏତେ ସମୟ ରହିବ। ଆମ ସହିତ କିଛି ବଏଜ୍ ଆସିକି ଯୋଡ଼ି ହେଇଗଲେ ବର୍ତ୍ତମାନ। ହେମନ୍ତ ଭାଇଙ୍କର ଭାଇମାନେ ସବୁ, ପୁତୁରା ଭାଇମାନେ ସବୁ ଆସିଛନ୍ତି, ସବୁ ସାନ ଭାଇ ଗୁଡ଼ା ଆସିଛନ୍ତି। ସେମାନେ ଏଇଠି ସବୁ ଡିପ୍ଲୋମା କରୁଛନ୍ତି ସାୟଦ। ଆଣ୍ଡ ଆମେ ଆମର ଖାଇବା ପାଇଁ ନେଇଯାଉଛୁ ଏଗୁଡ଼ା ସବୁ, because ଉପରକୁ ଉଠିଲା ପରେ ହାଲତ ବହୁତ ଖରାପ ହବ ଭଳିଆ ଲାଗୁଛି। ଆମେ ହଉଛୁ ଗାଉଁଲି ଛୁଆ, ଆମକୁ ସେଥିରେ କିଛି ଟପ୍ ଲାଗବନି।
ଦେଶୀ ଦେଶୀ।
ପୁରା ଦେଶୀ ଛୁଆ ଗୁଡ଼ା। ତ ଏବେ ଆମେ ଏଠୁ ବାହାରିବା, ଆଉ ଟାଇମ୍ ପାସ୍ କରବାନି। ଓକେ।
ବାଟ ଦେଖିଛ ତ ପୁରା?
ରାସ୍ତା ତୁମେ ଆଗାଉ ତାହେଲେ।
ଯାଇଥିଲେ।
ସିଏ ଆମର ଇନଷ୍ଟ୍ରକ୍ଟର, ସିଏ ଆମକୁ ରାସ୍ତା କଡ଼େଇ କଡ଼େଇ ଯିବ, ଆମେ ଯିବା ତାଙ୍କ ପଛେ ପଟେ। ଖାଇବା ପ୍ୟାକିଂ କରନି, ଗୋଟେ ରଖିଦିଅ ବ୍ୟାଗରେ। ଯିବା ତାହେଲେ, ଚାଲନ୍ତୁ।
ଏ ଲେଖାଟା ଦେଖ।
ହଁ, ଏ ଲେଖାଟାକୁ ପୁରା ପକେଇଦେବା। ଲେଫ୍ଟ ସାଇଡକୁ ଗଲେ ପାଣିକୋଇଲି, ଏପଟେ ରାଇଟ୍ ସାଇଡକୁ ଗଲେ ରିମୁଡ଼ି, ଲେଫ୍ଟ ସାଇଡ୍ ପୁଣି ଘଟଗାଁ ରୁଟ୍ ବି ଅଛି। ଆଣ୍ଡ ଆପଣମାନେ ଗଲାବେଳକୁ ଏଇ ଓଭରବ୍ରିଜଟା ଡେଫିନେଟଲି ପାଇବେ। ଆଣ୍ଡ ଭ୍ୟୁ ପଏଣ୍ଟ ଆପଣମାନେ ଏବେ ଦୂରରୁ ହିଁ ଦେଖିପାରୁଥିବେ। ଦେଖନ୍ତୁ ସେଇ ସୁନ୍ଦର ଲୋକେସନଟା, ଯୋଉଥିପାଇଁ ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ପୁରା କ୍ରେଜ୍ କରିକି ରଖିଛି ଏଇ ଜାଗାଟା ଆମର ହଲିଉଡ ମାଉଣ୍ଟେନ୍। ତ ଦେଖନ୍ତୁ, ନରଣପୁରରୁ ଲଗଭଗ ଏକ୍ଜାକ୍ଟଲି ତ କହିପାରିବିନି, ଫିର୍ ବି 5ରୁ 7 କିଲୋମିଟର ପାଖାପାଖି ଲାଗିବ ମୋତେ ଯାହା ଲାଗୁଛି।
ଆଉ ହିରୋ ଟୁକା ଗୁଡ଼ା ଏଇଗୁଡ଼ା ଆମରକୁ ରାସ୍ତା ଦେଖାଉଛନ୍ତି। ହିରୋ ଟୁକା ଗୁଡ଼ା, ତୁମେ ଆଗେଇକି ଗଲେ ସିନା ଆମରକୁ ଦେଖେଇବ। ଚାଲ ଚାଲ। ତୃପ୍ତି ସଫାରି ଲୋକେସନଟା ମୁଁ ଏଇ ରାସ୍ତାରେ ଅଲରେଡ଼ି ଯାଇଛି ୟାର, ମୋର ଟିକେ ବି ନଲେଜ ନଥିଲା ଯେ ଏଇଟା ସେଇ ରୁଟ୍ଟା। ଆକ୍ଚୁଆଲି ମୁଁ ଦେଖିକି ହିଁ କହୁଥିଲି ଏଇ ଲୋକେସନଟା ବହୁତ ମସ୍ତ, ବଟ୍ ଜଣା ନଥିଲା ଯେ ଏଇ ଜାଗା। ଦେଖନ୍ତୁ ଗାଇସ୍, ଓ ବାଦଲ ଦେଖନ୍ତୁ ବାଦଲ। ଓ ଭାଇ ସାହେବ, ଜାଗା ଦେଖ ଭାଇ, ଲୋକେସନ ଦେଖ, ଆମ ହଲିଉଡ ମାଉଣ୍ଟେନ କେନ୍ଦୁଝର ଗଡ଼। ମାନେ ପହଞ୍ଚି ଯାଇଛୁ ଆମେ ସେଇ ଜାଗାକୁ ଯୋଉଠୁ ଆମକୁ ସାୟଦ ରୁଟ୍ ଚେଞ୍ଜ କରିବାର ଅଛି। ଏଠୁ ସାୟଦ ରାଇଟକୁ ଯିବାର ଅଛି ବୋଧେ, I think, ଭାବୁଛି। ଉଫ୍ ଭାଇ ସାହେବ, ମଜା ଆସିଗଲା ଭାଇ ଦିନ।
ଆସୁଛ ନା?
ଏଇଠୁ ଏଆଡ଼କୁ ଯିବା ନା? ଲୋକେସନ ଦେଖ ଭାଇ, ଲୋକେସନ। ଉଫ୍। ଆମେ ବର୍ତ୍ତମାନ ପହଞ୍ଚି ଆସିଛୁ ବସନ୍ତପୁର। ଏଇଟା ଏପଟୁ ଆସିଲୁ ରାମଚନ୍ଦ୍ରପୁର। ଓକେ, ସରି ବ୍ରୋ, ମୁଁ ଆକ୍ଚୁଆଲି ଆସୁଛି ଫାର୍ଷ୍ଟ ଟାଇମ୍। ଆମର ଇନଷ୍ଟ୍ରକ୍ଟର ଯାହା କହିବେ, ତୁ ଆସିକି ମୋ ପାଖରେ ରହ, ତୁ ସବୁ ଜାଗା ଗୁଡ଼ା ନାଁ କହିବୁ। ତ ଆମେ ଆସିଲୁ ଏଇପଟ ଦେଇକି, ଏପଟୁ ନରଣପୁରରୁ ଆସିଲୁ ଏଇ ରୁଟ୍ରେ, ଯେଉଁଟାକି ଏ ସାଇଡ଼୍ରେ ତୃପ୍ତି ସଫାରି ଅଛି। ଆମେ ଲାଷ୍ଟ ଥର ତୃପ୍ତି ସଫାରି ଯାଇଥିଲେ। ଆଣ୍ଡ ବ୍ୟାକ୍ ଭ୍ୟୁଟା ଦେଖିପାରୁଥିବେ, ଇଏ ହେଉଛି ଆମର ହଲିଉଡ ମାଉଣ୍ଟେନ୍। ଆଣ୍ଡ ଆମକୁ ଏଇ ରାସ୍ତା ଦେଇକି ଯିବାର ଅଛି। କି ନାଁଟା କହିଲ? ତୁଳସୀ ଚଉରା। ହଁ, ତୁଳସୀ ଚଉରା ରୁଟ୍ରେ ଯିବାର ଅଛି। ଆଣ୍ଡ ଆମର କିଛି ଭାଇମାନଙ୍କ ସହିତ ଦେଖା ହେଇଛି, ତାଙ୍କ ସହିତ ମିଶିକି ଯିବୁ।
ଗୋଟେ ପ୍ଲାଣ୍ଟ ଅଛି।
ଭାଇ ପୁରା ମ୍ୟାଚ୍ ହବ ନା କ'ଣ କହୁଛ ଭାଇମାନେ? ହେଁ? ପୁରା ରଳା କରା ଦେଇକି ପୁରା ଖେଳ ହବ।
ପୁରା ଖେଳ।
ଆଜି ଯିବା, ଆମ ତିରଙ୍ଗା ପତାକା ନେଇକି ଆମେ ଟପରେ ଉଡେଇବା। ଆମେ ବଡ ପତାକା ନେଇକି ଆସିଛୁ, ପୁରା ଉଡେଇବା ଆଉ।
ଓକେ।
ରେଡି ତ? ଡନ୍।
ଭାରତ ମାତା କି ହାପି ଅଗଷ୍ଟ 16।
ଜୟ। ତ ଏବେ ଆମେ ଯିବା, ଏଇ ରୁଟ୍ରେ ଯିବା। ଓକେ, ଟାଇମ୍ ବହୁତ ଓଭର ହେଇସାରିଲାଣି, ବଟ୍ ଦେଖିପାରୁଥିବେ ଭ୍ୟୁ ଦେଖିକି ବହୁତ ଏକ୍ସାଇଟେଡ୍ यार, दिल गार्डन गार्डन हो रहा है अभी फिलहाल। तो चलो, हम लोग अभी निकलते हैं, चलो। ମୋର ମୋବାଇଲ ସେତେ ଷ୍ଟୋରେଜ ନାହିଁ, ମୁଁ ଯେତେ ଭିଡ଼ିଓ ବନଉଛି।
ରାଇଟ୍ ସାଇଡ୍ ଗୋଟେ ପ୍ଲାଣ୍ଟ ଅଛି ବୋଲି ବି କୁହ।
ଆଚ୍ଛା, ଏପଟେ ଦେଖିପାରୁଥିବେ ପୁରା ବହୁତ ସାରା ଟ୍ରକ୍ ଲାଇନ୍ ହେଇକି ଅଛି। ଆଣ୍ଡ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ପ୍ଲାଣ୍ଟ ବି ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କୁ ରୁଟ୍ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ପୁରା ପ୍ରପର ୱେରେ ନେଇକି ଯିବି, ପୁରା ଯେମିତି ଆପଣମାନଙ୍କର କେବେ ଅସୁବିଧା ହେବନି। ତ
ଆସିବା ପାଇଁ ଅସୁବିଧା ହବନି।
ଆଣ୍ଡ ରହିଲା ଏ ସାଇଡ୍ ହେଲା Hollywood Mountain and this is the plant, ଯୋଉଠି ପାଇଁ ଏଠି ମେଞ୍ଚେ ଟ୍ରକ୍ ଗୁଡ଼ା ସବୁ ଲାଇନ୍ ହେଇକି ଅଛନ୍ତି। ଏଇଟା SB International Plant Limited, Private Limited। ଆଉ ଏଇ ସାଇଡ୍ ହେଲା ଏଇଟା। ତା ପଥର ଗୁଡ଼ା ଦେଖୁଛ ନା ଭାଇ, ଶଳା ଭଗବାନ ବନେଇଛନ୍ତି, ଫାଙ୍କା ଦେଖି ବନେଇଛନ୍ତି ଜାଗାଟାକୁ ୟାର। ପ୍ଲାଣ୍ଟ କ୍ରସ୍ କଲା ପରେ ରାସ୍ତା ଟିକେ ଟିକେ ଖରାପ ଅଛି। ଆକ୍ଚୁଆଲି ବର୍ଷା ପାଗ ପାଇଁ ବେଷ୍ଟ ଜାଗା, ବଟ୍ କ'ଣ କରିବା, ରାସ୍ତା ଟିକେ ଖରାପ ଅଛି। ସରକାର ଟିକେ ଅନୁଧ୍ୟାନ ଦେବେ ଯେମିତି ବହୁତ ଜଲ୍ଦି ଏହାର କାରୁକାର୍ଯ୍ୟ ଷ୍ଟାର୍ଟ ହେଇକି ଲୋକଙ୍କର ଯିବା ଆସିବାରେ କୌଣସି ଅସୁବିଧା ଯେମିତି ନ ହେବ। ତ ଏପଟ ହେଇକି ଯିବା। ଓକେ, ନୂଆ ସୁଗୁଡ଼ାର ଅବସ୍ଥା କ'ଣ ରହିବ ଦେଖିବା। ଓ ସୁଗୁଡ଼ା ଏଇଭଳିଆ ହେଇକି ଅଛି, ଫେରିଲା ବେଳକୁ ଦେଖିବା ଲାଲି ଦେଖାଯାଉଥିବ ନା ପୁରା ଗ୍ରୀନ୍ କଲର୍ ଦେଖାଯାଉଥିବ। ଆକ୍ଚୁଆଲି ଆମକୁ ଏଇ ରାସ୍ତା ଦେଇକି ଯିବାର ଅଛି। ଏପଟେ ବି ରାସ୍ତା ଅଛି, ବଟ୍ ଭାଇମାନେ କ'ଣ ପାଇଁ କେଜାଣି କହିଲେ ଏପଟ ଦେଇକି ଯାଉନି, ଏଇ କଡ଼ ଦେଇକି ଯାଅ।
ସିଆଡ଼େ ଭାଲୁ ବାହାରିଛନ୍ତି।
ସେପଟେ ଭାଲୁ ହାତୀ କ'ଣ ଆସିଥିବେ ବୋଧେ। ତ ଏପଟେ ଦେଖିପାରୁଥିବେ ବହୁତ ଲୋକ ଆସୁଛନ୍ତି। ଏବେ ଆମକୁ ଏଇ ଗଳି ରାସ୍ତା ଦେଇକି ଯିବାର ଅଛି। ତ ଆମେ ଏଇ ରାସ୍ତାରେ ଆପଣମାନଙ୍କୁ ଦେଖେଇବୁ ଡିରେକ୍ସନ୍। ଆମେ ପହଞ୍ଚି ଯାଇଛୁ ପାର୍କିଂ ସ୍ପଟ୍ରେ, ଯେଉଁଠି ଗାଡ଼ିରୁ ଥୋଇକି ଆମକୁ ଯିବା ପାଇଁ ହେବ। ତ ଦେଖିପାରୁଥିବେ ଭିଡ଼ କେତେ, ଦେଖନ୍ତୁ। ଏ ଆମର ବଏଜ୍ ମାନେ ପୁରା ରେଡ଼ି। ଏବେ ଆମେ ଏଇଠୁ ଆମର ଯାତ୍ରା ଷ୍ଟାର୍ଟ କରିବୁ। ଗାଡ଼ି ଗୁଡ଼ା ପୁରା ସେଫଲି ଏଇଠି ପାର୍କ କରିଦିଆହେଲା, ଲକ୍ କରିଦିଆହେଲା। ବର୍ତ୍ତମାନ ଏଇଠୁ ଆମର ଷ୍ଟାର୍ଟ ହେବ ଯାତ୍ରା। ଓକେ, ଆଚ୍ଛା, ତୁଳସୀ ଚଉରା ରହିଲା ପଟେ। ଆଉ ଆମର ମେନ୍ ଯେଉଁ ରହିଲା ହଲିଉଡ଼ ମାଉଣ୍ଟେନ୍ ଏଇଟା, ଏଇଠି ଆମର ଏବେ ଯାତ୍ରା ଷ୍ଟାର୍ଟ ହେବ। ଏଇଟା ଲୋକେସନ୍, ଯିବା ତାହେଲେ। ମୁଁ ପୁରା ଏକ୍ସାଇଟେଡ଼ର ସହ ଆଗେଇ ଚାଲିଛି। ବହୁତ କାଦୁଅ, ମୋ ସୁଟା ଅବସ୍ଥା କିଛି ରହିବନି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ବ୍ୟାକ୍ ସାଇଡ଼୍ରେ ସମସ୍ତେ ଆସୁଛନ୍ତି। ଆଜି ଜୋରସୋର ଟ୍ରାକିଂ ହେବ। ଫିଲହାଲ ତ ବର୍ଷା ଛାଡ଼ି ଯାଇଛି, thanks ଗଡ୍, ବଟ୍ ଆଗକୁ କ'ଣ ହେବ କେଜାଣି, କିଛି ଜଣା ନାହିଁ। ଆପଣମାନେ ବି ଆସନ୍ତୁ, ଟ୍ରାକିଂ ପାଇଁ best place. And in future ଆହୁରି ବହୁତ କିଛି ଡେଭଲପମେଣ୍ଟ ହେବାର ଅଛି। ତ ଆପଣମାନେ ଆସିକି ସିଓର ଥରେ ଭିଜିଟ୍ କରିକି ଯାଆନ୍ତୁ। ସମସ୍ତେ ଆସନ୍ତି, ପଛ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। I think ଲଗଭଗ ଗୋଟେ ଘଣ୍ଟା ଲାଗିବ ଉଠିବା ପାଇଁ। ତ ଯିବା। ହାଲତ ଖରାପ ଅଲରେଡ଼ି, ମୋ ଦେହ ଖରାପ ଅଛି, ଫିର୍ ବି ଯିବା। କିଛି ମୁଁ ଶୁଣିବିନି, ବାସ୍ ଯିବି। ତୁମର ଘର ପାଖ ଲୋକ ଯେ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଇ ପୁରା ବଡ଼ି ଫଡ଼ି ଦେଖିକି ଆସୁଛନ୍ତି। ପିଲାମାନେ ପୁରା ରେଡ଼ି। ଆଜି ପୁରା କାଠ କାଟିକି ନେବା, ଜାଳ କରିକି ଖାଇବା। ହେଲା, ଆମର ଫ୍ଲାଗଟା ବାହାରିବା, ଉଡ଼େଇବା ଏବେ। ଆସ ଆସ ଆସ, ତୁମେ ରାସ୍ତା ଦେଖେଇତେ ଆସିଛ, ପଛପଟେ ରହିଛ। ହେ, ଜଲ୍ଦି ଆସ। ବଏଜ୍ ମାନେ ଏବେ ଜୋସ୍ରେ, ପୁରା ଜୋସ୍ରେ ଯାଉଛନ୍ତି ହେଲୋ କହିକି। ମୁଁ ଦେଖୁଛି ଅଧଘଣ୍ଟା ପରେ ଏଇ ଜୋସ୍ଟା ଥିବ ନା ହେଲୋ ନା ବାଏ, ମୁଁ ସେଇଟା ଖାଲି ଦେଖୁଛି। ଏଇ ଛୋଟ ପିଲାଟା ପୁରା ପଛପଟେ ଅଛି। ଆଉ ଯିଏ ଆମର ଗାଇଡ଼, ଯିଏ ଆମକୁ ଦେଖେଇବା ପାଇଁ ଆସିଛି, ସିଏ ସବା ଶେଷରେ ଆସୁଛି, ତାକୁ ଖରାପ ଲାଗିବା କଥା। ଭାଇ, ଜଲ୍ଦି ଆସେ। ଆକ୍ଚୁଆଲି ମୁଁ ଭୁଲ ଇନଫର୍ମେସନ୍ ଦେଇଦେଲି, ଭାବିଲି ସେଇଟା ଆମର ପାର୍କିଂ ସ୍ପଟ୍ଟା। ଯାହାର ଇଚ୍ଛା ଭିତରକୁ ଏଠକୁ ବି ନେଇ ଆସୁଛନ୍ତି ଗାଡ଼ି, ଏଠି ବି ମେଞ୍ଚେ ଗାଡ଼ି ଥୁଆ ହେଇଛି। ରାଇଡର, ୟୁଟ୍ୟୁବର, ରାଇଡର ଗା, ବ୍ଲଗର ଗା ବଡ଼ ବଡ଼ ଆସିଛନ୍ତି। ଆମେ ଅକାତଲେସ୍ ବ୍ଲଗର ଗା ଗୋଟେ ଗୋଟେ ଆସିଛୁ। ଆମେ ବହୁତ ଉଠିଲା ପରେ ଜଣକୁ ଭାଇଙ୍କୁ ପଚାରିଲୁ ଯେ ଉପରୁ ଓହ୍ଲାଉଥିଲେ, ଭାଇ ଆଉ କେତେ ବାଟ? ସେ କହିଲେ ନାଇଁ, ଆଉ ବେଶୀ ବାଟ ନାହିଁ, ଯେତିକି ଆସିଲ ତାର ଚାରି ଡବଲ। ବହୁତ। ଆମେ ଆଉ କିଛି କହିଲେନି, ଆରାମସେ କହିଲେ thank you ଭାଇ, ଆମେ ତାହେଲେ ଆସୁଛେ, ଯଦି ଆମେ ଆସିବା ତାହେଲେ ଦେଖା ହବ। ଆଉ ଏଇ ତୁମେ ମାନେ ଏଇ ଟିକେ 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 ରହି ରହିଗଲେ ହୁଅନ୍ତାନି?
କୋଉଠି ଅଛି ଭିତରେ କେଜାଣି।
ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ୟାର, ଗୋଟେ ଫେଜ୍ ପରେ ଆମେ ଯାଇକି ଟିକେ ବସିଯିବା, ତାପରେ ଯିବା। ବଟ୍ କେହି ରହିବା ପାଇଁ ନାମ ନେଉନାହାନ୍ତି ଜମା।
ମତେ ଦେଖ, ମୁଁ ଦୌଡ଼ି ଦୌଡ଼ି ଯାଉଛି।
ଏ ଟୋକାଟାରେ କେତେ ଷ୍ଟାଣ୍ଡ ଦେଖିଲ, ଶଳା ଡେଲି ହାତୀ ଖେଳିଛି ହିରୋ ଟୋକାଟା। ଆଉ ମୋର ହାଲତ ଖରାପ ହେଇଗଲା ଭାଇ, ଯେତିକି ଏକ୍ସାଇଟେଡ଼ ଥିଲି। I mean ସେଇ ଜାଗାକୁ ପହଞ୍ଚିଲେ ମେ ବି ସେଇ ଭାଇବ୍ଟା ଆସିବ, ବଟ୍ ଅବିକା ହାଲତ ଖରାପ ହେଇକି ଅଛି ମୋର। ମୁଁ ତ ବହୁତ ଉପରକୁ ପଳେଇ ଆସିଛି, ବାକି ଯେଉଁ ମୋ ପାର୍ଟନର୍ସ ମାନେ ଦେଖିପାରୁଥିବେ ବହୁତ ତଳେ, କାଫି ତଳେ ଅଛନ୍ତି ସେଇଠି। ଖତରନାକ ହାଲତ। ଏଠି କିଛି ଗ୍ୟାଙ୍ଗ ପୁଣି ଅପେକ୍ଷା କରୁଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ପୁଣି ଏତିକି ହାଇଟ୍ ପାହାଡ଼ଟାକୁ ଉଠିବାର ଅଛି ଆମକୁ। ସେମାନେ ଏଇଠି ରହିଲେ। ଏଠି ଗୋଟେ ମୁଁ ଆକ୍ଚୁଆଲି ବିଜନେସ୍ ଖୋଲିବା ପାଇଁ ଷ୍ଟାର୍ଟ କରୁଛି। ସେଠି କିଛି ଭଉଣୀମାନେ ଥିଲେ, କହୁଛନ୍ତି ଆଉ କୁରକୁରେ କିଏ ଆଣିଛନ୍ତି? ମୁଁ କହିଲି 10 ଟଙ୍କା କୁରକୁରେ ଯଦି ମୋତେ 25 ଟଙ୍କାରେ ଦେବ ତାହେଲେ ମୁଁ ଡେଫିନେଟଲି ଦେବି। ପୁଣି ଟାଇମ୍ ସହିତ ତାର ରେଟ୍ ପୁଣି ବଢ଼େଇ ଦେବି। ଅବିକା 25, ତାପରେ 50 ହେଇଯିବ। ସେମାନେ କହୁଛନ୍ତି ଆମେ ରେଡ଼ି ଅଛୁ, ଆମେ କୁରକୁରେ ଖାଇବା ପାଇଁ ରେଡ଼ି ଅଛୁ, 25 ଜାଗାରେ 50 ନିଅନ୍ତୁ ଭାଇ, ବଟ୍ ଆମକୁ ଦିଅନ୍ତୁ, because you are so tired. ବହୁତ ଜୋସ୍ ଖାଉଥିଲେ ଏଗୁଡ଼ା, ବହୁତ ଜୋସ୍ ଖାଉଥିଲେ, ଲାଷ୍ଟରେ ହାରିଗଲି।
ଏଇଠି ହାରିଗଲି।
ଲାଷ୍ଟରେ ବୃଦ୍ଧ ଭଳିଆ।
ଝୁକେଗା ନାହିଁ କହିବା।
ଇଏ ପୁଷ୍ପା ଲୋ ଭର୍ସନ ଆମର। ଏ ହେମନ୍ତ ଭାଇ ଆସିଗଲେ ମୋ ବ୍ୟାଗ୍ ଧରିକି, thank you. ଆଉ ବାକି ଗୁଡ଼ା ଆସୁଛନ୍ତି, ଆସ ଆସ। ଅବସ୍ଥା ସମସ୍ତଙ୍କର ଖରାପ ହେଇକି ଅଛି, ବଟ୍ ଚିଲେଇବା ପାଇଁ କେହି ଛାଡ଼ୁନାହାନ୍ତି। ଏଇଗୁଡ଼ା ଆମର ବଏସ୍ ଗୁଡ଼ା ଆସିଲେ। ନିମଟା What you tell me? ହାଲତ ପୁରା ଖରାପ ହେଇକି ଅଛି। ଆମେ ସମସ୍ତେ ଟିକେ ରେଷ୍ଟ ନେଇଗଲୁ। ଆକ୍ଚୁଆଲି ସମସ୍ତଙ୍କର ହାଲତ କେମିତି ବିଗିଡ଼ିକି ଅଛି ଦେଖିପାରୁଥିବେ। ପୁରା କେତେ ସ୍ୱେଟିଂ, ମାନେ ବର୍ଷାରେ ଭିଜିଲା ଭଳିଆ ପୁରା ଝାଳ ନାଳ ହେଇକି ଅଛୁ। ଆହୁରି ଆମକୁ ଅଧାରୁ ଅଧିକ ଉଠିବାର ଅଛି ୟାର। ଏଇ ଭାଷା ଫାଷା କୁହନି, ବାକି କିଛି କିଛି ଭଲ ଭଲ ଜିନିଷ ଟିକେ କୁହ ଏପଟେ କୋଉଠି ଭଲ ଜିନିଷ କୁହ। ହଁ।
ବହୁତ ଔଷଧୀୟ ବୃକ୍ଷ ଅଛି।
ହଁ, ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ବାବୁରେ, ମୋକେ ସତ କଥା କହ, ଆର ଉପରେ କେତେ ଦୂରିଆ, କେତେ ବାଟ ଅଛି କହ, ସତରେ ଭଲସେ କହିବେ। ବାବୁ, ଆର୍ କେତେ ଦୂରିଆ ଆମର ଜିତେ ହାକ ଉପରକେ କହ ର, ଟିକେ ଭାଷା କହନି। କମ ନି ଅଛି। ଧନ୍ୟବାଦ ଭାଇ। ଏଇ ପିଲା ଭଲ ଛୁଆଗା, ଆମର କେ କହି ନାହିଁ ଯେ ଆର୍ କମ ନି ରାସ୍ତା। ହେଁ, like, comment, share, subscribe to channel ମୋର। କର ଭାଇ, କର। ଓକେ। ଯେତେ ସବୁ ଆସିଥିଲେ ମୋ ସହିତ, ମୋ ଗ୍ୟାଙ୍ଗର ବାକି କି ଯେଉଁଠି ଦେଖାଥିଲା ରାସ୍ତାରେ ସମସ୍ତେ ରହିଗଲେ, ମୁଁ ଏକା ମୋର ଚାଲିଛି। ଭାଇ, ମୋତେ ଆସିବାର ଥିଲା ତ चाहे वो कुछ भी हो जाए, चाहे कितना दर्द हो, मैं तो भाई पहले पहुंचूंगा। पर ଏଇଟା ଲାଷ୍ଟ ଜାଗା, ୟା ଉପରକୁ ଚଢ଼ିଲା ମାନେ ମେନ୍ ଭ୍ୟୁ ପଏଣ୍ଟକୁ ଆମେ ପହଞ୍ଚିଯିବା। ମୁଁ ଏକା ଅଛି ଏପଟେ, ଆଉ କେହି ନାହାନ୍ତି ମୋ ବ୍ୟାକ୍ ସାଇଡ଼୍ରେ। ସେମାନେ ପତା ନାହିଁ କେଉଁଠି ରହିଗଲେ।
ବହୁତ ବହୁତ ସ୍ତୁତି ମାରୁଥିଲେ, କହୁଥିଲେ ଆମେ ଫଟେଇ ଦେବୁ, ଆମେ ଦେଶୀ ଛୁଆ, ଆମେ ଗାଉଁଲି ଛୁଆ। ଦେଖିଲା ବେଳକୁ ଉଠିଲା ବେଳକୁ ତାଙ୍କର ହାଲତ ଦେଖିପାରୁଥିବେ। ଏବେ ପହଞ୍ଚନ୍ତି, ମୁଁ ଅଲରେଡ଼ି 15-20 ମିନିଟ୍ ହେଲାଣି ପହଞ୍ଚି ସାରିଲିଣି। Hello guys, subscribe to my channel. Okay.
Kurkure 20, Kurkure 20।
If anyone wants this, then you can pay only 50 rupees.
ଭାଇ ଜଳ ଜଳ।
ଜଳ ଜିରା, this is called jaljeera. ପାଣି ବୋଟଲ ସେଇଠି ଅଛି।
କି ସବ ଏପଟୁ ଚଢି ଚଢାଇକି ଆସିଲେ।
ପାଣି ଅଛି। ବେଶ, ଏଇ ସମସ୍ତେ ହାଲକା ହାଲକା ବାଇଟ୍ ନେବା, ନହେଲେ ମରିଯିବା।
ଭାଇ ସମସ୍ତେ ଢୁକେ ଢୁକେ ପିଇଦେବା ଆସ।
ସୋ ଫାଇନାଲି ଆମେ ପହଞ୍ଚି ଆସିଛୁ ପୁରା ଟପ୍ ଭ୍ୟୁକୁ। ଏତେ ଏନର୍ଜି ଆସିଲା କୋଉଠି ଦେଖିକି। ତ ଆମକୁ ଲଗଭଗ 40 ଟୁ 45 ମିନିଟ୍ ଲାଗିଲା ତାଙ୍କୁ, ମୁଁ ଖାଲି 20 ମିନିଟ୍ରେ ପହଞ୍ଚିଗଲି, because ମୋ ପାଖରେ ବହୁତ ଏନର୍ଜି।
ବାଳ ନା ଆଉ।
ଏଟାକୁ ବିପ୍ସ ପକେଇଦେବି, ସରି ଗାଇସ୍, ଏଠି ପିଲାଟା ଅଭଦ୍ରଟା, କ'ଣ କରିବା। ତ ଏଇଠି ହନୁମାନ ଅଛନ୍ତି, ସରି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ତ ଏବେ ସମସ୍ତେ ବସିକି ଏଇଠି ଟିକେ, ମୁଁ ଆଣିଥିଲି ପାଣି ବୋଟଲଟା, ମୋତେ ତୁମେ ପିଇଲ ନା?
କଥା ହଉଛି ବେ ଓମ୍ କୃଷ୍ଣାୟ।
ସରି, ଏ ଜଲଜିରା ହେଲେ ଟିକେ ପିଇ ଦିଅ।
अल्लाह का नाम पे दे दे बाबा, अल्लाह का नाम पे दे दे बाबा।
ସରି ସରି, ସମସ୍ତେ ପିଇଲେ, ମୁଁ ଲାଷ୍ଟରେ ଖାଲି ଅଳ୍ପ ଟିକେ ପିଇଲି, କାହିଁ ଥରେ ବି ମୋତେ କହିଲନି, ମୁଁ ଦେଇଥାନ୍ତି।
କଣ କହିଲୁ?
ସରି ୟାର।
ହଁ, କିଛି ନାହିଁ।
ପାଣି ଭାଇ ପିଇ ପାରିଲିନି। ମୁଁ ହିଁ ଗୋଟେ ବୋଟଲ ନେଇକି ଆସିଲିଣି। ଏଇଟାକୁ ବୋଟଲଟା ଏଗୁଡ଼ା ସବୁ ନନସେନ୍ସ ଗୁଡ଼ା ଏଠି ଡଷ୍ଟବିନ୍ ଏଗୁଡ଼ା ଏଠି ସେଠି ପକାଉଛନ୍ତି। ଆମେ କିନ୍ତୁ ଆମ ପାଣି ବୋଟଲ ନେଇକି ଯିବା। ବହୁତ ବକବାସ,
ଭାଇ, ଆଗରେ ଆହୁରି ବହୁତ କିଛି ପଡିଛି ଅଦୃଶ୍ୟ।
ଜମା ନାହିଁ। ତ ଆମେ ଏବେ ଟପ୍ରେ ଅଛୁ, ପୁଣି ଆଉ ଟିକେ ଆଗକୁ ଯିବୁ ବେଷ୍ଟ ଭ୍ୟୁଟା ଦେଖିବା ପାଇଁ।
ଏ ଟକା ମାଇକଲ ଜ୍ୟାକସନ ଯିବୁ କି ନାଇଁ ତୁ?
ଆଣ୍ଡ ସେଇଟା ବେଷ୍ଟ ପ୍ଲେସ୍ଟା ଅଛି, ବଟ୍ ସେଟାକୁ ଯିବା ପାଇଁ ପସିବୁଲ୍ ନୁହଁ।
ବେ ସିଆଡେ ଗଲେ କୁଆଡେ ଗଲେ ବେ?
ଯିବା, ପୁଣି ରିଲ୍ସ ବନେଇବି। ମୋ ପାଖରେ ବହୁତ ଏନର୍ଜି ଏବେ ବି ଅଛି। କିଛି ଲୋକ ଆସନ୍ତି ଟିକେ ପିକନିକ୍ କରିବା ପାଇଁ, ସିଲିଣ୍ଡର ନେଇକି ଆସନ୍ତି, ମାନେ ହେଟ୍ସ ଅଫ୍ ତାଙ୍କୁ। ତ ଚାଲନ୍ତୁ ଯିବା। ବହୁତ କଷ୍ଟରେ ଆଣିଥିଲି ମୁଁ ଖାଇବା ପାଇଁ, ବଟ୍ ଏମାନେ ଖାଇ ଦଉଛନ୍ତି, ଘେପି ଦଉଛନ୍ତି। ଏଇଟା କ'ଣ ଭଲ କରୁଛନ୍ତି? This is not good dear.
ଏଇ ମୋଟି ବେଶୀ ଖାଇ ଦଉଛି। ଇଏ ବୋଧେ ଆର ଜନ୍ମରେ ମାଙ୍କଡ ଜନ୍ମ ହେଇଥିଲା, ସେଥିପାଇଁ ଆମ ବ୍ୟାଗ ଉପରେ ତାର ବେଶୀ ନଜର।
ଆସନ୍ତୁ ଦେଖିବା ଚୋରି କରି ଖାଉଥିବା ଜଣେ ମହିଳାଙ୍କ ଦୃଶ୍ୟ। ଇଏ ହଉଛି ହଲିଉଡ ମାଉଣ୍ଟେନରେ।
ମ୍ୟାଡାମ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ବେଙ୍ଗଲୀ ଦିଦି ଭଲ ଅଛ?
ମୁଁ ଏବେ ସିଙ୍ଗଲ ଅଛି, କେହି ଯଦି କମିଟେଡ୍ ହେବା ପାଇଁ ଚାହୁଁଛ ତାହେଲେ ପ୍ଲିଜ୍ ଲାଇକ୍। ଓ ସରି ହେମନ୍ତ, ବର୍ତ୍ତମାନ ମୁଁ ଅଛି ପୁରା ଟପ୍ ଭ୍ୟୁ ହଲିଉଡ ମାଉଣ୍ଟେନରେ। ଆଣ୍ଡ
ଗାର୍ଲଫ୍ରେଣ୍ଡ ଆସିଲେ ଆଜି ପାର୍କ କରିଥାନ୍ତା।
ଠିକ୍ ମନେ ପକେଇଲ, ଭାଗ୍ୟ ଭଲ ମୋ ଗାର୍ଲଫ୍ରେଣ୍ଡ ମୋ ୱାଇଫ୍ ଆସିନି, ନହେଲେ ମୁଁ ଆଜି ସେଇ ତଳେ ପାଇଥାନ୍ତି ଆଉ କାଲି ସକାଳକୁ ନା। She is so pretty. Chalo, show what ever.
ସିଏ ଆମ କୁରକୁରି ଖାଇଛି, ଇଏ ଲେଜ ଖାଇଛି।
ତ ବର୍ତ୍ତମାନ ମୁଁ ବହୁତ କଷ୍ଟ କରିକି ମୋ ମା 20 ଟଙ୍କା ଦେଇଥିଲେ, କହିଲେ ବାବା ପାଣି ବୋଟଲ ନେଇକି ଯା ଆଣ୍ଡ ଲେସ୍ କୁରକୁରେ ତକ ନେଇକି ଯା ଖାଇବୁ। ବଟ୍ କିଛି କିଛି ସୁନ୍ଦର ସୁନ୍ଦରୀ ମହିଳା ଭଉଣୀମାନେ ଖାଇଗଲେ, ତ କିଛି କହିହେବନି, କାରଣ ଦୁଃଖୀଙ୍କୁ ଖାଇବା ପାଇଁ ଦେଲେ ମନ ଆତ୍ମା ଶାନ୍ତି ହୋଇଥାଏ। ସୋ ଯାହା ବି ହଉ, ବର୍ତ୍ତମାନ ଆମେ ପୁରା ଟପ୍ରେ ପହଞ୍ଚି ଯାଇଛୁ ଆଣ୍ଡ ଫ୍ଲାଗ୍ଟା ମୋ ପାଖରେ ଅଛି।
ବେଟ ଲକି ଯା ନାଇଁ ରେ, ମତେ ଡର ଲାଗୁଛି।
ଫ୍ଲାଗ୍କୁ ଆମେ କିଛି ଅସମାନ କରୁନୁ ଆମେ ତ।
ବା ଲକି, ବା ଲକି ତୁ ଯା ନାଇଁ, ମୋ ଛାତିଟା ହୁକ୍ କରୁଛି।
ଏବେ ମୁଁ ପୁରା ଭ୍ୟୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଅଛୁ ଏଇଠି ପୁରା ଟପ୍ରେ।
ଓ ଭାଇ
ଆକ୍ଚୁଆଲି ବହୁତ ଜୋରରେ ସ୍ୱେଟିଂ ହେଉଥିଲା, ସୋ ମୁଁ ଆକ୍ଚୁଆଲି ମୋ ପାଇଁ ଡ୍ରେସ୍ ନେଇକି ଆସିଲେ, ସୋ ଚେଞ୍ଜ କରିଦେଲି ଏଇଠି। ଆଣ୍ଡ ମୁଁ ଆପଣମାନଙ୍କୁ ଏବେ ଭ୍ୟୁ ଦେଖେଇବି ଆଣ୍ଡ ମୁଁ କିଛି ରିଲ୍ସ କ୍ରିଏଟ୍ କରିବି ବୋଲି ଭାବୁଛି। ଫାଇନାଲି ମୁଁ ଏବେ ଟପ୍ରେ ଅଛି, ହଲିଉଡ଼ ମାଉଣ୍ଟେନ୍ର ପୁରା ଟପ୍ରେ ଅଛି। କାଫି ଭିଡ଼ ଅଛନ୍ତି ଆକ୍ଚୁଆଲି, ବହୁତ ସାରା ଲୋକ ଆସୁଛନ୍ତି because recently ଏଇ ଜାଗାଟା ବହୁତ ହାଇପ୍ ଅଛି ଆକ୍ଚୁଆଲି। ଏଇଟା ଫ୍ଲାଗ୍ଟା, ସରି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଣ୍ଡ ସୋ ୟାକୁ ମୁଁ ଆଗ କେୟାରଫୁଲି ସମ୍ଭାଳିକି ରଖିଦିଏ, ଦେନ୍ ଆପଣମାନଙ୍କୁ କିଛି କହିବି ଏ ବିଷୟରେ।
ଏସ୍ ଏମ୍ ଭାଇ ମୁଁ ଏଇଠି ଛିଡା ହେଇଛି।
ସେପଟେ ଅଛନ୍ତି ମିଷ୍ଟର ହେମନ୍ତ, ତାଙ୍କ ପାଇଁ ଝିଅ ଖୋଜା ଚାଲିଛି। ଯଦି if any girl interested, then ମୋ ସହିତ କଣ୍ଟାକ୍ଟ କରନ୍ତୁ। ସେଟା କେଉଁ ଡ୍ୟାମ୍ଟା ଅଛି କିଏ ଜାଣି, ସେଇଟା ବଡ଼ ଡ୍ୟାମ୍ଟା ଅଛି। ଏପଟେ ଗୋଟେ ଦେଖ, ଆଚ୍ଛା ଏଇଟା ମାଇନିଂଟା ଏଇଠି କାମ ହେଉଛି। କ'ଣ ଲେଖା ହେଇଥିଲା? କେଏସ୍ବି ପ୍ରାଇଭେଟ୍ ଲିମିଟେଡ଼ କ'ଣ ଥିଲା। ଏ ସାଇଡ଼୍ ଗୋଟେ ବଢ଼ିଆ, ଏଇଟା ଗୋଟେ ବଢ଼ିଆ ସୁପର ଲୋକେସନଟା ଅଛି ଏଇଟା। ଆଣ୍ଡ ଏଇଠି ପାଣି ବର୍ଷା ପାଇଁ ପୁରା ପାଣି ଭରିକି ଅଛି। ଏଇଟା ପୁରା ହଲିଉଡ଼ ମାଉଣ୍ଟେନର ଟପ୍ ଭ୍ୟୁଟା। ଶୁଣିବେ ନା ତୁମରକୁ ହଉନି ଗୋ, ମୁଁ କହିଲି ମୋ ଫୋନଟା।
ଓ ମାଇ ଗଡ୍, ଏପଟ ଦେଇକି ଗଳିଯିବା। ଏଠୁ ପଳେଇ ଆସ, ଦେଖି ଆସ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ବହୁତ ଭଲ ଭ୍ୟୁ ପଏଣ୍ଟ। ଆକ୍ଚୁଆଲି ଆଗରୁ ଥିଲା ଜୁଡ଼ିଆ ଘାଟିରେ ଯେଉଁ ଭ୍ୟୁ ପଏଣ୍ଟଟା ଥିଲା, ହାତୀ ଟାୱାର ନା କ'ଣ, ସେଇଟା ଭ୍ୟୁ ପଏଣ୍ଟ ଥିଲା। ବଟ୍ ଦେଖିବା ପାଇଁ ଗଲେ କେଉଁଝର ମେନ୍ ଭ୍ୟୁ ପଏଣ୍ଟଟା ହେଉଛି ଏଇଟା, ହଲିଉଡ଼ ମାଉଣ୍ଟେନ୍। ଦେଖିପାରୁଥିବେ ତା ଭ୍ୟୁଟା, ନଜାରା ମାନେ ମସ୍ତ। ଓହୋ ହୋ, ସୁକୁନ କୁହନ୍ତିନି ନା, ସୁକୁନ ପୁରା। ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଏଇ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଯେଉଁ ଭ୍ୟୁ ଦେଖନ୍ତୁ। ଏବେ ଜମ୍ପ କରି ଏଇଠି ତଳକୁ ଜମ୍ପ କରିପାରିବି ତ? ନା ନା, ଜମ୍ପ କରିବାର ନାହିଁ। ଏଇଟା ଦେଖନ୍ତୁ ଭ୍ୟୁଟା। ଓ, ତ ଆକ୍ଚୁଆଲି ଆମେ ବହୁତ ଫନ୍ କଲୁ। ଆକ୍ଚୁଆଲି ଆମର ଯେଉଁ ପାଣି ଆସିଥିଲା, ଖାଇବା ଆସିଥିଲା, ଅଧା ସମସ୍ତେ ଖାଇଦେଲେ, ବଟ୍ ଆମେ ବି ଖାଇଲୁ, ଖୁସି ଲାଗିଲା ଆସିକି। ପୁରା ଟପ୍ରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ ଏଇଟା ହଲିଉଡ଼ ମାଉଣ୍ଟେନ୍, ପୁରା ବଢ଼ିଆ ଭ୍ୟୁ। ଆପଣମାନେ ବି କେବେ ଆସିକି ଭିଜିଟ୍ କରନ୍ତୁ। ହଁ, ଟିକେ ଫାର୍ଷ୍ଟ ଚଢ଼ିଲା ବେଳକୁ ଟିକେ କଷ୍ଟ ଲାଗିବ, because କାଫି ଲଗଭଗ 40-45 ମିନିଟ୍ ଲାଗିଲା ସମୟ ଆଣ୍ଡ ଗୋଡ଼ ପେନ୍ କରେ, ବଟ୍ ଉପରକୁ ଆସିଲା ପରେ ମେନ୍ ସୁକୁନ, ବେଷ୍ଟ, ମାନେ ବହୁତ ଶାନ୍ତି ଲାଗିବ। ତ ଆପଣମାନେ ବି ଆସିକି ଭିଜିଟ୍ କରନ୍ତୁ, ଦେଖିବେ peaceful place of Keonjhar and view point of Keonjhar. ପୁରା ହାଇ ଟପ୍ ହିଲ୍ ଦେଖିପାରୁଥିବେ, ବହୁତ ନଜାରା। Hollywood mountain. ଓ ମଜା ଭାଇ, ଏନ୍ଜୟ ଏନ୍ଜୟ, ଫୁଲ ରଳା ଭାଇ। ବୁଲି ଯାଉଛି କେନେ। ହେଇଗଲା। ଦେଖିପାରୁଥିବେ ମୁଁ ଏକା ଏବେ ବର୍ତ୍ତମାନ ଓହ୍ଲେଇ ଓହ୍ଲେଇ ଯାଉଛି, because ସେମାନେ କାଫି ଉପରେ ଅଛନ୍ତି ଆଣ୍ଡ ମୁଁ ଏକା ଦୌଡ଼ି ଦୌଡ଼ି ପଳେଇ ଆସିଲି। ବହୁତ ସ୍ଲିପ୍ ହେଉଛି। ଆଣ୍ଡ ଆପଣମାନେ ଯଦି ଆସୁଛନ୍ତି, ଅନ୍ ରିସ୍କରେ ଆସନ୍ତୁ, because ବହୁତ ଭଲ ଜାଗା, ବହୁତ ଭଲ ଲୋକେସନ୍। ଉଠିଲା ବେଳକୁ କଷ୍ଟ, ସେଠୁ ଗଲା ପରେ ରିଲାକ୍ସ, କିଛି ଟେନସନ୍ ନାହିଁ। ଓହ୍ଲେଇଲା ବେଳକୁ ଆଉ ଟିକେ କଷ୍ଟ, ପହଞ୍ଚିଲା ପରେ ଆଉ କିଛି ଟେନସନ୍ ନାହିଁ। This is called Hollywood Mountain. Okay, ଏବେ ବାହାରିବା ୟାର, ଭୋକ ବହୁତ ଜୋରେ କଲାଣି, ପାଣି ଶୋଷ ବି ଲାଗିଲାଣି, ପାଣି ବି ପିଇଲେ, ସବୁ ପାଣି ସମସ୍ତେ ସେମାନେ ପିଇଗଲେ। ଭାଇ, ଆଜି ଗୋଟେ ୟୁନିକର୍ନ ବାଇକ୍ ଚୋରି ହେଇଗଲା, ହଲିଉଡ଼ ମାଉଣ୍ଟେନ୍ ଦେଖିବା ପାଇଁ ଆସିଥିଲେ। ତ ଆପଣମାନେ ଯଦି ଆସୁଛନ୍ତି ତାହେଲେ ସେଫଲି ଆସନ୍ତୁ, ପୁରା ଲକ୍ ନିଜ ଦାୟିତ୍ୱରେ ଆସନ୍ତୁ। ୟାର, ଶୁଣିକି ବହୁତ ଦୁଃଖ ଲାଗିଲା, କ'ଣ ହେଇଥିବ ତାର ଅବସ୍ଥା ବିଚରା। ସେଇ ଟପ୍ ଭ୍ୟୁଟାକୁ ଆମକୁ ଯାଇଥିଲେ, ଦେଖନ୍ତୁ ପୁରା ସେଇ ଟପ୍କୁ ଯାଇଥିଲେ ଆଣ୍ଡ ଆମେ ଏବେ ତଳେ ଅଛୁ। ପୁରା ଫାଙ୍କା ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି। ଏବେ ଯିବା ଘରକୁ। ଓକେ, I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ love you all, keep support, thank you everyone. ରହୁଛି, ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଦେଖାବ ଗୋଟେ ନୂଆ ଜାଗାରେ। ଏଇ ନା ଖସି ପଡ଼ିଥାନ୍ତି।